ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ନିଆଁ ଲାଗି ଜଳିଗଲା ତିନିଟି ବସ୍। ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ ଘଟିଛି, ନିଆଁ ଲାଗି ତିନିଟି ବସ୍ ଜଳି ଯାଇଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଏହି ବଡ଼ ଖବର ଆସି ପହଞ୍ଚୁଛି, ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଲାଗି ତିନିଟି ବସ୍ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛି ଏବଂ ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ, ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ତ ବର୍ତ୍ତମାନର ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ ଘଟିଛି, ନିଆଁ ଲାଗି ତିନିଟି ବସ୍ ଜଳି ଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ନିଆଁ ଲାଗି ତିନିଟି ବସ୍ ଜଳି ଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ନିଆଁ ଲାଗିଛି, ଅଗ୍ନିକାଣ୍ଡ ଘଟିଛି ପୁରୀ ବସ୍ଷ୍ଟାଣ୍ଡରେ ଏବଂ ଯାହାର ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଭୟଙ୍କର ଭାବେ ନିଆଁ ଲାଗିଛି ଏବଂ ତିନିଟି ବସ୍ ଜଳି ଯାଇଛି ନିଆଁ ଲାଗି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ତାଜା ଅପଡେଟ୍ ଆମେ କହିବା, ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି ଏବଂ ବର୍ତ୍ତମାନ ପ୍ରାୟତଃ ଯୋଉ ଦୁଇଟି ବସରେ ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଥିଲା, ସେ ଦୁଇଟି ବସକୁ ଆୟତ୍ତାଧୀନ କରାଯାଇ ସାରିଛି। କୁମାରପଡ଼ା ଥାନା ପୋଲିସ ସହିତ ଅନ୍ୟ ପୋଲିସ ଅଧିକାରୀ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯୋଉ ଦୁଇଟି ବସ୍ କୌଣସି ଭୁବନେଶ୍ୱର ଏବଂ ଜୟଦେବ, ହଠାତ୍ ଆକସ୍ମିକ ଭାବେ ଏଇ ବସ୍ ଦୁଇଟି ଠିଆ ହେଇଥିଲା ବସଷ୍ଟାଣ୍ଡର ଗୋଟେ ପାର୍ଶ୍ୱରେ ଏବଂ ହଠାତ୍ ଏ ବସ୍ ନିଆଁ ଲାଗିବା ଆରମ୍ଭ କରିଥିଲା। ହୁତୁ ହୁତୁ ଏଇ ଦୁଇଟି ବସରେ ଇଲେକ୍ଟ୍ରିକ ଖୁଣ୍ଟ ଉଚ୍ଚତାର ନିଆଁ ଲାଗିଥିଲା ଏବଂ ଏଇ ଖବର ପାଇବା ପରେ ତତ୍କ୍ଷଣାତ୍ ଜଣେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପହଞ୍ଚି ବର୍ତ୍ତମାନ ନିଆଁକୁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି।
ନିହାତି ଭାବରେ ଶୈଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ନିଆଁ ଲିଭାଇବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଏବଂ ବସ୍ ଗୁଡ଼ିକ ଛିଡ଼ା ହୋଇଥିଲେ ଏକ କଡ଼ରେ ଏବଂ ହଠାତ୍ ନିଆଁ ଲାଗିଯାଇଥିଲା। କେମିତି ନିଆଁ ଲାଗିଲା ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରୁଛି କି ଏବଂ ବସ୍ରେ କୌଣସି ଯାତ୍ରୀ ସେ ସମୟରେ ନଥିଲେ, ବସ୍ଟି ଛିଡ଼ା ହୋଇଥିଲା ସେ ସମୟରେ?
ନିଶ୍ଚୟ ଭାବେ ବସ୍ ଦୁଇଟି ଛିଡ଼ା ହେଇଥିଲା, ଯେମିତି ଆମେ ସୂଚନା ଦଉଥିଲି ମୁଁ, ବସଷ୍ଟାଣ୍ଡ ଗୋଟିଏ ପାର୍ଶ୍ୱରେ ଏ ବସ୍ ଦୁଇଟି ଛିଡ଼ା ହେଇଥିଲା ଏବଂ ବସ୍ ପଛ ପାର୍ଶ୍ୱରେ ଗୋଟେ ବିଦ୍ୟୁତ ଖୁଣ୍ଟ ରହିଛି, ଗୋଟେ ଗଛ ଅଛି, ସେ ଗଛରେ ମଧ୍ୟ ଅଗ୍ନିସଂଯୋଗ ହୋଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ଲିଭା ଯାଉଛି। ଏବଂ ବିଶେଷ କରି ବସ୍ କୌଣସି ନିଆଁ ଅଛି ନା ନାହିଁ ତାକୁ ମଧ୍ୟ ତଦାରଖ କରି ଯାଞ୍ଚ କରାଯାଉଛି, କାରଣ ଅନ୍ୟ ବସ୍ ଯେଭଳି ପ୍ରଭାବିତ ନ ହୁଏ। କାରଣ ଗୋଟେ ବସ୍ ଷ୍ଟାଣ୍ଡ ଆପଣ ଜାଣିଛନ୍ତି ବହୁତ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଅନେକ ବସ୍ ଏଠାରୁ ଦୈନନ୍ଦିନ ଭାବରେ ପୁରୀରୁ ଭୁବନେଶ୍ୱର, କଟକ ପ୍ରତି ନିୟମିତ 15-20 ମିନିଟ ବ୍ୟବଧାନରେ ଯିବା ଆସିବା କରୁଛନ୍ତି। ଅନ୍ୟ ବସ୍ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ପ୍ରକାର କର୍ଡନ କରି ରଖାଯାଇଛି ଦୁଇଟି ବସ୍କୁ ଏବଂ ଏଇ ଦୁଇଟି ଯାକ ବସ୍କୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ କିଭଳି କରାଯିବ ତା ଉପରେ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। ଏବଂ ପଛ ପାର୍ଶ୍ୱରେ ଯୋଉ ବିଦ୍ୟୁତ ଖୁଣ୍ଟି ରହିଛି ତାର ବିଦ୍ୟୁତ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯାଇଛି ଏବଂ ଯୋଉ ଖୁଣ୍ଟି ଯୋଉ ଗଛଟି ଜଳି ଯାଇଥିଲା ତାକୁ ମଧ୍ୟ ନିଆଯିବା କାର୍ଯ୍ୟରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମରେ ଲାଗି ପଡ଼ିଛନ୍ତି।
ତ ଶୈଳେନ୍ଦ୍ର, ଦୁଇଟି ବସ୍ରେ ନିଆଁ ଲାଗିଛି, ଦୁଇଟି ବସ୍ ଜଳିଛି ସମ୍ପୂର୍ଣ୍ଣ ଭାବରେ?
ଯେମିତି ମୁଁ ସୂଚନା ଦେଉଥିଲି, ଗୋଟେ ଜୟଦେବ ବସ୍ ରହିଛି, ଆଉ ଗୋଟେ ଅଛି ଭୁବନେଶ୍ୱର। ଦୁଇଟି ବସ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ବର୍ତ୍ତମାନ ଆମେ କହିବା ଯାହା କାର୍ଯ୍ୟ ଅବ୍ୟାହତ ରହିଛି, ପ୍ରାୟତଃ ଆୟତ୍ତ କରାଯାଇ ସାରିଛି। ଲୋକାରଣ୍ୟ ସମଗ୍ର ବସଷ୍ଟାଣ୍ଡ ଅଞ୍ଚଳ ପାଲଟିଯାଇଛି ଏବଂ ଯେଉଁମାନେ ବସ୍ କର୍ମଚାରୀ ଅଛନ୍ତି ସେମାନେ ଭୟଭୀତ ହୋଇପଡ଼ିଲେ, କାରଣ ହଠାତ୍ ଆକସ୍ମିକ ଭାବେ ଦୁଇଟି ଏକ ବସ୍ରେ ଗୋଟିଏ ବସ୍ ପ୍ରଥମେ ନିଆଁ ଲାଗିଲା, ତାପରେ ଅନ୍ୟ ବସ୍କୁ ନିଆଁଟି ବ୍ୟାପିଥିଲା ଏବଂ ହୁତୁ ହୁତୁ ଦେଖିବା କ୍ଷଣି ବିଦ୍ୟୁତ ଖୁଣ୍ଟ ଉଚ୍ଚସ୍ତରରେ ନିଆଁ ବ୍ୟାପିଥିଲା ଉପରକୁ। ତେଣୁ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ସେମାନେ ପହଞ୍ଚି ବର୍ତ୍ତମାନ ନିଆଁକୁ ଲିଭାଇବାରେ ଲାଗିଛନ୍ତି।
ତ ନିଆଁକୁ ଆୟତ୍ତ କରାଗଲାଣି ଶୈଳେନ୍ଦ୍ର?
ପ୍ରାୟ ଆମେ କହିପାରିବା 90% ପାଖାପାଖି ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ଯୋଉ ତା ପାର୍ଶ୍ୱରେ ଯୋଉ ଅନ୍ୟ ବସଟି ରହିଛି ତାକୁ କେବଳ ଯଦି ନିଆଁ ବ୍ୟାପିଛି ନା ନାହିଁ ବା ସେଟା ଅଗ୍ନିସଂଯୋଗ ହୋଇଛି ନାହିଁ ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ସମଗ୍ର ପରିବେଶ ବର୍ତ୍ତମାନ ଯଦି କହିବା ଅନ୍ଧକାର ରହିଛି, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି, କାରଣ ପଛପଟେ ଯେହେତୁ ବିଦ୍ୟୁତ ସଂଯୋଗ ବିଦ୍ୟୁତ ଖୁଣ୍ଟି ଅଛି ଏବଂ ଅନେକ ଗୁଡ଼ିଏ ଘର ରହିଛି, ତେଣୁ କିଭଳି ଭାବରେ ଅନ୍ୟ ଅଞ୍ଚଳକୁ ପ୍ରଭାବିତ ନ କରିବ ବା ନିଆଁ ନ ବ୍ୟାପିବ ତା ଉପରେ ପ୍ରଥମେ ନଜର ରଖାଯାଇଥିଲା।
ନିହାତି ଭାବରେ ଶୈଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି ଯେ ପଛପଟେ ବିଦ୍ୟୁତ ଖୁଣ୍ଟି ରହିଛି ଏବଂ ଘରଗୁଡ଼ିକ ମଧ୍ୟ ରହିଛି, ତେଣୁ ପୁରା ଅଞ୍ଚଳକୁ କର୍ଡନ କରି ରଖାଯାଇଛି। ନିଆଁ ଯେଭଳି ଭାବରେ ନ ବ୍ୟାପିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଦ୍ୟୁତ ସଂଯୋଗ ପୁରା ଅଞ୍ଚଳରେ ବିଚ୍ଛିନ୍ନ କରାଯାଇଛି। ତ ଘଟଣାଟି ଆମେ କହିପାରିବା କି ନିଆଁକୁ ଆୟତ୍ତ କରିବାକୁ ଯଥାସାଧ୍ୟ ବର୍ତ୍ତମାନ ଉଦ୍ୟମ ଚାଲିଛି ଏବଂ ଆଉ ନିଆଁ ବ୍ୟାପିବାର ମଧ୍ୟ ଆଶଙ୍କା ନାହିଁ?
ବର୍ତ୍ତମାନ କାର୍ଯ୍ୟ ଦୃଶ୍ୟ ଆମେ ଦେଖୁଛୁ, ନିଆଁ ବ୍ୟାପିବାର ଆଉ ସେଭଳି କୌଣସି ଆଶଙ୍କା ନାହିଁ। ବର୍ତ୍ତମାନ ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସେ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି, ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇ ସାରିଛି ଏବଂ ବିଶେଷ କରି ଲୋକମାନେ ଅଧିକ ଭୟଭୀତ ନ ହୁଅନ୍ତୁ ଏବଂ ଲୋକମାନେ ସହଯୋଗ କରନ୍ତୁ, କାରଣ ଯେଉଁଭଳି ଭାବରେ ବସଷ୍ଟାଣ୍ଡ ପାଖାପାଖି 100ରୁ ଅଧିକ ବସ୍ ରହିଛି ଏବଂ ଯେହେତୁ ଏଇ ଦୁଇଟି ବସ୍ ଗୋଟେ ପାର୍ଶ୍ୱ ରହିଥିଲା, ତେଣୁ ସୌଭାଗ୍ୟବଶତଃ ଅନ୍ୟ ବସ୍ ବ୍ୟାପିନାହିଁ। ତେଣୁ ଯୋଉ ଦୁଇଟି ବସ୍ରେ ନିଆଁ ଲାଗିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି। ଯାହା ପଛ ପାର୍ଶ୍ୱରେ ଅନୁଧ୍ୟାନ କରାଯାଉଛି, କାରଣ ନିଆଁର କୌଣସି ଅଂଶ ରହିଯାଇଥିବ ଏବଂ ପାର୍ଶ୍ୱରେ ଅନ୍ୟ ଯୋଉ ଦୁଇଟି ବସ୍ ଅଛି ତାର କିଛି ଅଂଶ ମଧ୍ୟ ନିଆଁ ଲାଗିଥିଲା, ତାକୁ ମଧ୍ୟ ଲିଭାଯାଇ ସାରିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ଅଗ୍ନିଶମ ବିଭାଗର ଯୋଉ ନାଗରିକ ରହିଛନ୍ତି ସେମାନେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଆମ ସହିତ ବସ୍ ସୁପରଭାଇଜର ପ୍ରମୋଦ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରମୋଦ ବାବୁ, ଯାହା ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ନିଆଁକୁ ଲିଭାଇବାକୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି।
ଆଜ୍ଞା।
ତ କଣ ପୁରା ସ୍ଥିତି ରହିଛି ସେଠାରେ ଏବେ?
ତିନୋଟି ଗାଡି ଆଜ୍ଞା, ଆମର ସେଠି ଆମର ବସ୍ ଷ୍ଟାଣ୍ଡର ଆଉଟ ଗେଟ୍ ଆଡକୁ ଆମର ଅଛନ୍ତି ମା ତାରିଣୀଙ୍କ ମନ୍ଦିର, ସେଠି ଆମର ଗୋଟେ ଜୟ ଦୁର୍ଗା ବୋଲି ଗୋଟେ ଗାଡି ଅଛି, ଆଉ ଭୁବନେଶ୍ୱରୀ ବୋଲି ଗୋଟେ ଗାଡି ଅଛି ଏବଂ ମା ଶାରଳା ବୋଲି ଗୋଟେ ଗାଡି ଅଛି। ତିନୋଟି ଗାଡି ସର୍ଟ ସର୍କିଟ ଯୋଗୁଁ ସେଟା ଜଳି ଯାଇଛି। ଆମର
ତିନିଟି ଗାଡି ସମ୍ପୂର୍ଣ୍ଣ ଭାବରେ ପ୍ରମୋଦ ବାବୁ ଜଳି ଯାଇଛି ଯାହା କହୁଛନ୍ତି ଆପଣ?
ଆଜ୍ଞା।
ତିନିଟି ଗାଡି ପୁରାପୁରି ଜଳି ଯାଇଛି?
ଆଜ୍ଞା।
ତ କେମିତି ନିଆଁ ଲାଗିଲା ସେ ସମ୍ପର୍କରେ କିଛି ସୂଚନା ସାମ୍ନାକୁ ଆସିପାରୁଛି ପ୍ରମୋଦ ବାବୁ, ଜଣା ପଡୁଛି?
ଆଜ୍ଞା, ଆକ୍ଚୁଆଲି ଆମର ସର୍ଟ ସର୍କିଟ ହେଇକିରି ସେଟା ଜଳିଛି। ଆମର ଇଲେକ୍ଟ୍ରିକ ଖୁଣ୍ଟି ଅଛି ପୁରା ପାଖରେ, ଯୋଉଟା କି ବସ୍ ଉପରେ 11 କେଭି ତାର ଯାଇଛି, ସେଇଠୁ କିଛି ସର୍ଟ ସର୍କିଟ ହେଇକିରି ଆମର ବସ୍ ଉପରେ ପଡିଛି, ଯୋଉଟା କି ବସ୍ ଗୁଡାକର ତିନୋଟି ଗାଡି ପୁରା ସମ୍ପୂର୍ଣ୍ଣ ଭାବରେ ପୋଡିଯାଇଛି।
ନିହାତି ଭାବରେ, ଏବଂ ବର୍ତ୍ତମାନ ନିଆଁକୁ ଲିଭାଇବାକୁ ଉଦ୍ୟମ ଜାରି ରହିଛି, କିଛି ଅଂଶରେ ଆୟତ୍ତ କରାଗଲାଣି
ଆଜ୍ଞା, ନିଆଁ ଲିଭାଇବାକୁ ଆଜ୍ଞା ଉଦ୍ୟମ ଜାରି ରହିଛି। ଦମକଳ ବାହିନୀ ଆମର ଆସିକି ଆମ ପାଖରେ ପହଞ୍ଚିଗଲେଣି, ଦିଟା ତିନିଟା ଦମକଳ ବାହିନୀ। ବର୍ତ୍ତମାନ ନିଆଁ ଲିଭା ଆୟତ୍ତ, ନିଆଁ ଆୟତ୍ତରେ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ନିଆଁ ଲିଭା ପୁରା ଏକଦମ 90% ସରିଗଲାଣି।
ତ କୋଉଠି ନା କୋଉଠି ପ୍ରମୋଦ ବାବୁ, ଯେମିତି ଆପଣ କହିଲେ ପାଖରେ ବିଦ୍ୟୁତ ଖୁଣ୍ଟି ରହିଛି, 11 କେଭି ତାର ଯାଇଛି, ତ ଆହୁରି କିଛି ଅଘଟଣ ଘଟି ଥାଇ ପାରିଥାନ୍ତା ବା ଅଧିକ କିଛି କ୍ଷୟକ୍ଷତି ମଧ୍ୟ ହୋଇପାରିଥାନ୍ତା, ସେଇ ଆଶଙ୍କା ମଧ୍ୟ ରହିଛି। ତ ଅଗ୍ନି ନିର୍ବାପନ ନେଇ କଣ ବ୍ୟବସ୍ଥା କରାଯାଇଛି ପୁରୀ ବସଷ୍ଟାଣ୍ଡରେ?
ଆକ୍ଚୁଆଲି ଆଜ୍ଞା, ଏଠି ଯୋଉ ଗାଡି ଗୁଡାକ ଥୁଆ ହେଇଛି ସେଗୁଡାକ ଆମର ବର୍ତ୍ତମାନ ଚାଲୁନି।
ଆଚ୍ଛା।
ଯୋଉ କୋଭିଡ ପରେ ବହୁତ ଗାଡି ଚାଲୁନି, ବନ୍ଦ ହେଇକି ଅଛି। ତେଣୁ ସେ ଗାଡି ଗୁଡାକ ସବୁ ଥୁଆ ହେଇଛି, ସର୍ଟ ସର୍କିଟ ହେଇକି ଲାଗିଯାଇଛି। ଗାଡି ଗୁଡାକ ଯଦି ଚଲାବୁଲା କରିଥାନ୍ତେ ସେଠି ରହିପାରିନଥାନ୍ତା ଗାଡି, କିଛି ଅସୁବିଧା ହେଇପାରିନଥାନ୍ତା ଆଜ୍ଞା। କାହିଁକିନା ଗାଡି ଗୁଡା ଯେହେତୁ ପାର୍କିଂ କରିକି ରଖାଯାଇଛି, ଗାଡି ଚାଲୁନି, ଷ୍ଟାଫ କେହି ନାହାନ୍ତି ବି, କେମିତି କଣ ସର୍ଟ ସର୍କିଟ ହେଇକିରି ସେ ଆମର ଇଲେକ୍ଟ୍ରିରୁ ବୋଧହୁଏ ତାରରୁ କିଛି 11 କେଭି ଯାଇଛି, ତ ସେଠୁ କିଛି କଣ ପ୍ରୋବ୍ଲେମ ହେଇକିରି ପଡିଛି ନିଆଁ, ଯୋଉଟା କି ଜଳିଛି ତିନିଟା ଯାକ ଗାଡି।
ତ ଯାହା କହୁଛନ୍ତି ପ୍ରମୋଦ ଆପଣ, ଗୋଟେ ପୁରୀ ବସଷ୍ଟାଣ୍ଡର ଗୋଟେ କଡ଼କୁ ତିନିଟି ପାର୍କିଂ, ତିନିଟି ଗାଡି, ତିନିଟି ବସ୍ ପାର୍କିଂ ହୋଇ ରଖାଯାଇଥିଲା, ଚାଲୁ ନଥିଲା ଏବଂ ଏଥିରେ ନିଆଁ ଲାଗିଯାଇଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଜେନା, ପୁରୀ ବସଷ୍ଟାଣ୍ଡର ସୁପରଭାଇଜର ଆମକୁ ସୂଚନା ଦେଉଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ।